ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ଛତୁଆ ପଣା। ପଣା ପାଇଁ ପ୍ରଥମେ ଦୁଇଟା ପାଚିଲା କଦଳୀକୁ ଚକଡ଼ି ଦେବା। ସେଥିରେ 4 ଟେବଲ ସ୍ପୁନ୍ ଛତୁଆ ପାଉଡରକୁ ଦେବା। ହାଫ୍ କପ୍ ଫ୍ରେଶ୍ ଦହିକୁ ଦେଇ ଭଲ ଭାବେ ମିଶାଇ ଦେବା। ପ୍ରଥମେ ହାଫ୍ ଗ୍ଲାସ୍ ଥଣ୍ଡା କ୍ଷୀରକୁ ଦେଇ ଭଲ ଭାବେ ମିଶାଇ ଦେବା। ହାଫ୍ କପ୍ ଗୁଡ଼କୁ ଦେବା ଏବଂ ଆଉ ହାଫ୍ ଗ୍ଲାସ୍ କ୍ଷୀରକୁ ଦେଇ ଗୁଡ଼ ମିଶିବା ଯାଏଁ ମିଶାଇ ଦେବା। ବର୍ତ୍ତମାନ କଟା ଅଙ୍ଗୁର, କଟା ଆପଲ୍, ଡାଳିମ୍ବ, ନଡ଼ିଆ କୋର, ଆମ୍ବ, ଛେନା, ଗୋଲମରିଚ ପାଉଡର ଏବଂ ଅଳେଇଚ ପାଉଡରକୁ ଦେଇ ଭଲ ଭାବେ ପ୍ରେସ୍ କରି ମିଶାଇଦେବା। ଭଲ ଭାବେ ମିଶି ଯାଇଛି। ପଣା ଟିକେ ମୋଟା ଲାଗୁଛି, ଆଉ ହାଫ୍ ଗ୍ଲାସ୍ କ୍ଷୀରକୁ ଦେଇ ଭଲ ଭାବେ ମିଶାଇଦେବା। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣିକୁ ବି ମିଶାଇ ପାରିବେ। ବର୍ତ୍ତମାନ ପଣା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଗ୍ଲାସରେ ପ୍ରସ୍ତୁତ ପଣାକୁ ଦେବା ଏବଂ କିଛି ଡ୍ରାଏ ଫ୍ରୁଟ୍ସରେ ଗାର୍ନିଶ କରି ଛତୁଆ ପଣାକୁ ଥଣ୍ଡା ଥଣ୍ଡା ସର୍ଭ କରିବା। ଆପଣଙ୍କୁ ଯଦି ଏହି ପଣା ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।